ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ କେମିତି ଚେକ୍ କରାଯାଏ। 2021-22 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ନାମ ଅଛି ନା ନାହିଁ, ଆପଣ କେମିତି ଚେକ୍ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
And also press this bell icon.
ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଏଠାରେ ସର୍ଚ୍ଚ କରିବା pmayg.nic.in। Search କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ଏହାକୁ କଟ୍ କରିଦେବା। ଏଠାରେ ଆପଣଙ୍କୁ ତିନୋଟି ବିନ୍ଦୁ ଦେଖାଯାଉଥିବ। ଏହାରି ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବା। ଅନ୍ କଲା ପରେ ଏହାକୁ କଟ୍ କରିଦେବା। ଏଠାରେ ଆପଣଙ୍କୁ ଦେଖାଯାଉଥିବ ଆବାସ ସଫ୍ଟ, ଏହାରି ଉପରେ କ୍ଲିକ୍ କରିବା। ଏଠାରେ ଆପଣଙ୍କୁ 2 ନମ୍ବର ଅପସନରେ ଦେଖାଯାଉଥିବ ରିପୋର୍ଟ, ଏହାରି ଉପରେ କ୍ଲିକ୍ କରିବା। ଏଠାରେ ଆମେ ତଳକୁ ସ୍କ୍ରଲ୍ କରିବା। ସବୁଠାରୁ ତଲେ ଦେଖାଯାଉଥିବା Social Audit Report Beneficiary Details for Verification, ଏହାରି ଉପରେ କ୍ଲିକ୍ କରିବା। ଏଠାରେ ଆମେ ଷ୍ଟେଟ୍କୁ ସିଲେକ୍ଟ କରିନେବା, ଡିଷ୍ଟ୍ରିକ୍ଟକୁ ବି ସିଲେକ୍ଟ କରିନେବା, ବ୍ଲକକୁ ବି ସିଲେକ୍ଟ କରିନେବା। ଭିଲେଜକୁ ବି ସିଲେକ୍ଟ କରିନେବା। ବର୍ଷକୁ ବି ସିଲେକ୍ଟ କରିନେବା। 2021-22ର ଲିଷ୍ଟ ଆସିନାହିଁ, ନିର୍ବାଚନ ପରେ ଆସିବ। 2020-21 ବର୍ଷକୁ ସିଲେକ୍ଟ କରିନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ବି ସିଲେକ୍ଟ କରିନେବା ଏବଂ କ୍ୟାପଚାକୁ ଫିଲ୍ଅପ୍ କରିଦେବା। 91 -30, ଏହିପରି କ୍ୟାପଚା ଗୁଡ଼ିକ ଆସିବ, ଆପଣ ଫିଲ୍ଅପ୍ କରିପାରିବେ। 61 ହେବ। 61କୁ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ଏଠାରେ ତଳକୁ ସ୍କ୍ରଲ୍ କରିବା। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ପଞ୍ଚାୟତର 14 ଜଣଙ୍କର ନାମ ଏଠାରେ ଅଛି। ସମସ୍ତଙ୍କର ନାମ ଲିଷ୍ଟ ଦେଖିବା ପାଇଁ ଆମେ ଏକ୍ସେଲକୁ କିମ୍ବା ପିଡିଏଫ୍କୁ ଡାଉନଲୋଡ଼୍ କରିବା। ଚାଲନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରିବା ଏବଂ ଓପନ୍ କରିବା। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଜଣଙ୍କର ନାମ ଅଛି, ଏଠାରେ ଆପଣ ଚେକ୍ କରିପାରିବେ। ଏହିଭଳି ଭାବରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଚେକ୍ କରିପାରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିଭଳି ଭାବରେ ଆପଣ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଲିଷ୍ଟ ଅଛି କି ନାହିଁ, ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ଏହିଭଳି ଭାବରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଚେକ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.